ଶତବାର୍ଷିକୀ ଜନ୍ମ ଶତବାର୍ଷିକୀ ସମାରୋହ ଉଦ୍ଦେଶ୍ୟରେ ଆଜି ଗୋଟେ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହେଇଛି। ସ୍ୱେଚ୍ଛାକୃତ ଭାବରେ ଅନେକ ବ୍ୟକ୍ତି, ଅନେକ ଯୁବକ ଆସିକି ଆଜି ରକ୍ତଦାନ କରୁଛନ୍ତି। ଏହା ଗୋଟେ ମହାନ କାମ।
ଭାରତ ଛାଡ଼ ଆନ୍ଦୋଳନରେ ନିଜର ଦେଶ ମାତୃକାର ପାଇଁ ବ୍ରିଟିଶଙ୍କ ବିରୋଧରେ ଲଢ଼େଇ କରି ଜେଲ ଦଣ୍ଡ ଭୋଗିଥିବା ଓଡ଼ିଶାର ପ୍ରଥମ ମହିଳା ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ 100ତମ ଜନ୍ମବାର୍ଷିକୀ ବେଶ ଧୁମଧାମରେ ଆଜି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସମଲେଇପଦର ଗାଁରେ ପାଳିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ମଦର ଟେରେସା ପାର୍ବତୀ ଗିରିଙ୍କ ନିଜର ଜନ୍ମମାଟିରେ ପାଦ ଦେଇ ନିଜକୁ ଖୁସି ମନେ କରିଛନ୍ତି କ୍ରୀଡ଼ା ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସମଲେଇପଦର ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ପାର୍ବତୀ ଗିରିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏହାପରେ ସମଲେଇପଦର ଗାଁରେ ରହିଥିବା ପାର୍ବତୀ ଗିରିଙ୍କ ଭଙ୍ଗା ଦଦରା ମାଟି ଘରକୁ ପରିଦର୍ଶନ କରିବା ସହିତ ସେମାନଙ୍କ ଦାୟଦଙ୍କୁ ଭେଟି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବରଗଡ଼ ବିଜେପୁର ରାଜପଥକୁ ପାର୍ବତୀ ଗିରିଙ୍କ ନାମରେ ନାମିତ କରିବାକୁ ଘୋଷଣା କରିଥିଲେ ମନ୍ତ୍ରୀ। ଏଥିସହ ସମଲେଇପଦର ଗାଁରେ ପାର୍ବତୀ ଗିରି ଓ ଅନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିପୀଠ ନିର୍ମାଣ କରାଯିବା ସହିତ ଇତିହାସ ପୃଷ୍ଠାରେ ପାର୍ବତୀ ଗିରିଙ୍କ ଜୀବନ ସଂଗ୍ରାମର ଅସଲ କାହାଣୀ ସ୍ଥାନିତ କରାଯିବ ବୋଲି କହିଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରେ ବିଜେପୁର ହାଇସ୍କୁଲ ଖେଳ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ପାର୍ବତୀ ଗିରିଙ୍କ 100ତମ ଜନ୍ମବାର୍ଷିକୀ ଉତ୍ସବରେ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦୀଙ୍କୁ ସମ୍ମାନିତ କରିଥିଲେ। ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ବିଜେପୁର ବିଧାୟକ ସନତ ଗଡ଼ତିଆ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବରଗଡ଼ ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଭାବରେ ଜଣେ ଅଗ୍ନିକନ୍ୟା ଭାବରେ, ବହ୍ନି କନ୍ୟା ଭାବରେ ଯାହାଙ୍କର ପରିଚୟ ସମଗ୍ର ଭାରତବର୍ଷରେ ଅଛି, ସେବା, ନିଷ୍ଠା, ତ୍ୟାଗ, ତପସ୍ୟାର ଜଣେ ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ଯାହାଙ୍କର ସ୍ୱତନ୍ତ୍ର ପରିଚିତ ରହିଛି, ମା ପାର୍ବତୀ ଗିରିଙ୍କର ଜନ୍ମମାଟି ସମଲାଇ ପଦରକୁ ଆସିକି ନିଶ୍ଚିତ ଭାବରେ ଆମେ ସମସ୍ତେ ସୌଭାଗ୍ୟ ଅନୁଭବ କରୁଛୁ। ଏବଂ ଜନ୍ମ ଶତବାର୍ଷିକ ଅବସରରେ ତାଙ୍କର ଯେଉଁ ପ୍ରକାର ଜୀବନଚର୍ଯ୍ୟା ଥିଲା, ଯେଉଁ ଜୀବନ ଯାତ୍ରା ଥିଲା, 12 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା, ବରୀ ସେବାଶ୍ରମରେ ଗାନ୍ଧିଜୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ 16 ବର୍ଷ ବୟସରେ କାରାବରଣ କରିବା, ଏ ପ୍ରକାର ବିରଳ ଜୀବନଚର୍ଯ୍ୟା, ଜୀବନଯାତ୍ରା ବୋଧହୁଏ ଆମେ ସମସ୍ତଙ୍କୁ ଅନୁପ୍ରାଣିତ କରୁଛି। ଇତି ଅବସରରେ ଜନ୍ମ ଶତବାର୍ଷିକୀକୁ ରାଜ୍ୟସ୍ତରୀୟ ଜୟନ୍ତୀ ତାଙ୍କ ଜନ୍ମମାଟିରେ ପାଳନ କରିବା ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ସେହି ଆଧାରରେ ସ୍ଥାନୀୟ ବିଧାୟକମାନଙ୍କ ସହିତ ଆମେମାନେ ଆଜି ତାଙ୍କ ଜନ୍ମମାଟିକୁ ଆସି ପରିବାର ଲୋକଙ୍କ ସହିତ ମିଶିଥିଲୁ ଏବଂ ତାଙ୍କର ଯେଉଁ ସ୍ଥାନରେ ସିଏ ରହୁଥିଲେ, ଯେଉଁଠି ପୂଜା କରୁଥିଲେ, ସେ ଭିଟାମାଟିକୁ ପରିଦର୍ଶନ କରିବାର ସୌଭାଗ୍ୟ ମିଳିଲା। ଆଜି ଗୋଟେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ, ସ୍ଥାନୀୟ ବିଧାୟକମାନଙ୍କୁ, ନେତୃତ୍ୱମାନଙ୍କୁ ମୋର ଧନ୍ୟବାଦ ଯେ ବରଗଡ଼ ବିଜେପୁର ରାସ୍ତାକୁ ପାର୍ବତୀ ଦେବୀ ମାର୍ଗ ନାମରେ ନାମିତ କରାଯାଇଛି। ଏବଂ ଆଗାମୀ ଦିନମାନଙ୍କରେ ଏ ଗ୍ରାମର ମଧ୍ୟ ସ୍ୱତନ୍ତ୍ରତା ରହିଛି। 9 ଜଣ ସ୍ୱାଧୀନତା ସଂଗ୍ରାମୀ ଗୋଟିଏ ଗ୍ରାମରୁ ବାହାରିବା, ଏ ମାଟିକୁ ମୁଁ ନମନ କରୁଛି, ବନ୍ଦନ କରୁଛି। ଏହାର ଗୋଟେ ଏକାକାଳୀନ ବିକାଶ ନିମନ୍ତେ, ଗୋଟେ ସ୍ମାରକୀ ପୀଠର ବିକାଶ ନିମନ୍ତେ ସରକାରଙ୍କ ତରଫରୁ ଯାହା ସମ୍ଭବ କରାଯାଇ
ଆମର ବନ୍ୟକନ୍ୟା ପାର୍ବତୀ ଗିରିଙ୍କ ଜନ୍ମ ଶତବାର୍ଷିକୀ ପାଳନ ଆମେ କରୁଛୁ ଆଉ ଏଇଟା ଗୋଟେ ସରକାରୀ ସ୍ତରରେ ପାଳନ କରାଯାଉଛି। ଆମେ ଯେତେବେଳେ ଅନୁରୋଧ କରିଥିଲୁ ମାନ୍ୟବର ମନ୍ତ୍ରୀଙ୍କୁ, ସେ ତୁରନ୍ତ ଏଟାକୁ ଅନୁମୋଦନ କରିଥିଲେ ଏବଂ ଗୋଟେ ସରକାରୀ ସ୍ତରରେ ପାଳନ କରିବା ପାଇଁ ସେ ଆମର କଲେକ୍ଟର ମହାଶୟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମୋତେ ବହୁତ ଖୁସି ଅନୁଭବ କରୁଛେ ଯେ ଆମର ଏଇ ଗାଁକେ ଯେନ୍ ଭଳିଆ ତାମାନେ ଯଦିଓ ତାମାନେ ପାର୍ବତୀ ଗିରିଙ୍କ ଜନ୍ମପୀଠ, କିନ୍ତୁ ଗାଁରେ ଯେତିକି ଉନ୍ନତି ହେବାର କଥା, ପାର୍ବତୀ ଗିରିଙ୍କ ଯେତିକି ସମ୍ମାନ ବଢ଼ିବା କଥା, ପୂର୍ବ ସରକାରଙ୍କ ସମୟରେ ହେଇନଥିଲା। ମୋର ପୁରା ବିଶ୍ୱାସ ଅଛି, ଆମର ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାରରେ ସମ୍ମାନ ବି ବଢ଼ିବ, ଗାଁରେ ବି ଉନ୍ନତି କରାଯିବ। ଆଉ ନିଶ୍ଚିତ ଭାବରେ ଯେଉଁମାନେ ଆମର ଏଇ ଗାଁରେ ଅନ୍ୟ ସ୍ୱାଧୀନତା ସଂଗ୍ରାମୀମାନେ ଜନ୍ମଗ୍ରହଣ କରିଥିଲେ ଏବଂ ଭାରତର ସ୍ୱାଧୀନତା ଲାଗି ବୋଲିକି ଲଢ଼େଇ କରିଥିଲେ, ତାଙ୍କର ବି ସମ୍ମାନ ବଢ଼ିବ, ତାଙ୍କର ବି ପ୍ରତିମୂର୍ତ୍ତି ଏଇଠିରେ ତିଆରି କରାଯିବ।
ବଡ଼ମା ବନ୍ନି କନ୍ୟା ପାର୍ବତୀ ଗିରିଙ୍କର ତାଙ୍କର ମାଟିକୁ ଆସିଲା। ଆଜି ସେ ମାଟିକୁ ନମନ କରୁଛେ, ଯେନ୍ ମାଟିରେ କି ନଅ ନଅ ଜଣ ସ୍ୱାଧୀନତା ସଂଗ୍ରାମୀ ବି ଜାଗାରେ ଅଛନ୍। କିନ୍ତୁ ବହୁତ ଦୁର୍ଭାଗ୍ୟର କଥା ବି, ସେ ନଅ ଜଣକୁ ବି ଆଜି ସମ୍ମାନ ମିଲି ନାଇଁ ପାରିଲା। ପ୍ରଥମ ଥର ଲାଗି ଆମେ ସବୁ ବିଧାୟକ, ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ ବି କରିଥିଲୁ ଯେ ଏଇଟା ସରକାରୀ ସ୍ତରରେ ପାଳନ କରାଯାଉ। ସେ ତୁରନ୍ତ ହଁ କହିଥିଲେ, କଲେକ୍ଟରକୁ ନିର୍ଦ୍ଦେଶ ଦେଇଥିଲେ ଏବଂ 50 ଲକ୍ଷ ଟଙ୍କାର ଅନୁଦାନ ମଧ୍ୟ ପ୍ରଥମ ଥର ଲାଗି ଦିଆହେଇଥିଲା। ଆଜି ସେ ନିଜେ ଆସିଲେ ଏବଂ ତାଙ୍କର ପରିବାର ସମସ୍ତଙ୍କୁ ଭେଟିଲେ ଏବଂ କହିଲେ, ଇଏ ଘରଟା ସରକାରକୁ ଦେଇଦିଅ, ସରକାର ତାର ରକ୍ଷଣାବେକ୍ଷଣ କରବାର ସାଙ୍ଗେ ପୁନରୁଦ୍ଧାର କରିବା ଏବଂ ଇଏ ଗାଁକୁ କେମିତି ଗୋଟେ ଐତିହ୍ୟ ଗାଁ ହେବ, ଆପଣଙ୍କର ଐତିହ୍ୟ ଗାଁ ହେବ, ସେ ଦିଗରେ ସରକାର ଚେଷ୍ଟିତ ଅଛନ୍ତି। ନିଶ୍ଚିତ ଭାବରେ ଏଇଟା ହେବ। ବହୁତ ଖୁସିର ଦିନ ଆଜି।
ଗିରିଙ୍କର ଯେଉଁ 100ତମ ଏଇ ଜୟନ୍ତୀ ଅବସରରେ ମୋତେ କିଛି କହିବାର ସୁଯୋଗ ଦେଇଛନ୍ତି। ହୁଏତ ଆଗରୁ ମୁଁ ଅନେକ ସମୟରେ ଯେ ମୁଁ ସୁଯୋଗ ପାଇନଥାଏ, କାରଣ ମୁଁ ଚାକିରି କ୍ଷେତ୍ରକୁ ଚାଲିଯାଏ। ଏବଂ ଆଜି ମୁଁ ଗର୍ବିତ। ପର ଦୁଃଖ ଲାଗି ଦିଏ ଯେ ଜୀବନ, ସେପରି ମଣିଷ ନାହିଁ। ପରହିତ ଲାଗି ଯେ ଦିଏ ଜୀବନ, ସବୁଠୁ ବଡ଼ ସେ ଆମ ପାଇଁ ଏବଂ ସଂସାର ପାଇଁ। ତେଣୁ ଭକ୍ତକବି ମଧୁସୂଦନ ରାଓଙ୍କର ଏହି ଉକ୍ତିକୁ ସେ ସାର୍ଥକ କରିଥିଲେ। ଏବଂ ଯେଉଁଭଳି ଭାବରେ ଆମେ ପାର୍ବତୀ ଗିରିଙ୍କୁ ଚିହ୍ନିଛୁ, ମୁଁ ଦୀର୍ଘ 6 ବର୍ଷ 7 ବର୍ଷ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଥିଲି। ଯେଉଁଟା କସ୍ତୁରବା ଗାନ୍ଧୀ ମାତୃନିକେତନ ବିଦ୍ୟାଳୟରେ ମୁଁ ସେଠି ଶିକ୍ଷକତା କରୁଥିଲା ପରେ ସମୟରେ ମୋ ଆଶ୍ରମରେ ରୀତିମତ ସେଠି ବୁଲିବା ପାଇଁ ଯାଉଥିଲି। ମୋର ଜନ୍ମ ସମୟରୁ ମୁଁ ଗୋଟେ ଯେତେବେଳେ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିଲି, ସେହି ସମୟରେ ମୁଁ ଗୁଡ଼ାଖୁ ଖାଇଦେଇକରି ମୃତ୍ୟୁ ମୁଖରେ ଥିଲି ମୁଁ। ସେହି ସମୟରେ ପାର୍ବତୀ ଗିରି ପାଣିମୁରା ଗୋଟେ ଡାକ୍ତରଖାନା ରହିଛି, ସେଠି ମୋତେ ନେଇ ସେବାର ଯେଉଁ ପ୍ରତିଷ୍ଠା, ସେ ସମୟକୁ ମୁଁ ଭୁଲି ପାରିନି କି କେବେ ମଧ୍ୟ ଭୁଲି ପାରିବିନି। ତେଣୁ ଆଜି 100ତମ ଦିନରେ ହୁଏତ ମୋତେ ମନ ଭିତରେ, ମୋ ହୃଦୟ ଭିତରେ କୋହ ଆସିଯାଉଛି। ତ ଅନେକ ସମୟରେ ମୁଁ ସେଇ ଯେତେବେଳେ ଆମକୁ ସେ ସେମିନାର ଟକ୍ରେ ଡାକିଲେ, ସେହି ସମୟରେ ହୁଏତ କହିବାର ସୁଯୋଗ ମୋତେ ମିଳିନଥିଲା, ମୁଁ କହିଥାନ୍ତି।
ପାର୍ବତୀ ଗିରିଙ୍କର ଜନ୍ମ ମାଟିକେ ମୁଇଁ ଆସିକରି ପହଲା ସେ ମାଟିକେ ଜୁହାର କରୁଛେଁ ଯେ ଯେନ୍ ମାଟିରେ ଏଡ଼େ ବଡ଼ ମହାନ ବ୍ୟକ୍ତିଙ୍କୁ ସେ ମାଟି ଜନ୍ମ ନେଇଥିଲେ, ସେ ମାଟିକେ ମୋର ନମନ ହେ। ଆଜି ବହୁତ ଗର୍ବ ଅନୁଭବ କରୁଛୁ ଯେ ମା ପାର୍ବତୀ ଗିରିଙ୍କର ପୀଠରେ ଆଜି ରହିକରି ତାଙ୍କର ପରିବାର ଲୋକଙ୍କର ସାଙ୍ଗେ ମିଶିକରି ସରକାରଙ୍କର ତରଫରୁ ଆପଣମାନେ ଦେଖିଥିବେ ଯେ 12 ବର୍ଷ ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ବାହାରବାରଟା ଆଉ 16 ବର୍ଷ ଜେଲ୍ ଯିବାରଟା ବହୁତ କମ୍ ଲୋକଙ୍କର ଭିତରେ ଦେଖବାର୍କେ ମିଳିଛି। ସେ ଭିତରୁ ଜଣେ ବହ୍ନି କନ୍ୟା କୁହାଯାଉ କିମ୍ବା ମଦର ଟେରେସାର ନାଁରେ କୁହାଯାଉ କିମ୍ବା ଅଗ୍ନି କନ୍ୟା କୁହାଯାଉ, ମୁଇଁ ତ କହେମି ଯଦି ଛିନି କରି ମାନେ ହାସିଲ କରବାରଟା କାହାନୁ ଶିଖମା, ସେଟା ହଉଛେ ନିଜର ହକ୍କେ ଯଦି ଅଧିକାରକେ ଛଡ଼େଇ ଆନବାରଟା, ସେଟା ପାର୍ବତୀ ଗିରିଙ୍କରନୁ ଦେଖବାର୍କେ ମିଲିଛେ, ଯାହା ଆମେ ତାଙ୍କର ଇତିହାସରେ ପାଠ ପଢ଼ିଛୁଁ। ଆଉ ସେନ୍ତା ଗୋଟେ ସ୍ୱତନ୍ତ୍ର ମାଟିରେ ଆଜି ମୁଇଁ ରହିକରି ନିଜକେ ବହୁତ ଗର୍ବ ଅନୁଭବ କରୁଛେଁ 100 ବର୍ଷ ଶତବାର୍ଷିକୀରେ।
ପାର୍ବତୀ ଗିରିଙ୍କର ସାରା ଜୀବନ ସେ ଅନ୍ୟ ପାଇଁ ସବୁବେଳେ ଉତ୍ସର୍ଗୀକୃତ କରିଦେଇଥିଲେ। ତାଙ୍କର ସେ ଯୋଉ ଆଦର୍ଶ ଅନୁପ୍ରାଣିତ ହେଇକି ଆଜି ବହୁ ସଂଖ୍ୟାରେ ଲୋକମାନେ ଆସିକି ରକ୍ତଦାନ ଦଉଛନ୍ତି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।